ସ୍ୱାଗତ। ଆମ ଫ୍ୟାନ୍ଟି ଘଡ଼ଘଡ଼ ହେଉଛି, ଶୁଣାଯାଉନି କିଛି ଠିକ୍ସେ। ସ୍ୱସ୍ତିକ ଫ୍ୟାମିଲି ବ୍ଲଗ୍କୁ ସ୍ୱାଗତ। ଦେଖିପାରୁଥିବେ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଆଜି ଆସିଯାଇଛି ଆମର ଦହିବରା, ପୁଣି ତା ସହିତ ଦହିବରା ଆଳୁଦମ ଆସିଯାଇଛି। ସ୍ୱସ୍ତିକ ଏଠି ଗାଧେଇ ପାଧେଇ ଦେଖିପାରୁଥିବେ, ରେଡ଼ି ହେଇ ବସି ପଡ଼ିଛି ମୋ ଧନ, କୁନୁ ମୁନୁ ଧନ। କେତେ ଝାଳ ବାହାରୁଛି ତାର। ଆଉ ବହୁତ ଜୋରେ ଆଜି ଖରା ପୁଣି ଷ୍ଟାର୍ଟ ହେଇଯାଇଛି। ଆମେ ଏବେ ଦହିବରା ଖାଇବାକୁ ଯାଉଛୁ। ଚାଲନ୍ତୁ, ଦହିବରା ଆଗ ଖାଇଦେବା ପେଟେ, ତାପରେ ଯାଇକି ଆମେ ଆରମ୍ଭ କରିବା। ସ୍ପୁନ୍ ବାପା ଆସିନି, ସ୍ପୁନ୍ଟା ଯାଇକି ନେଇ ଆସ। ସ୍ପୁନ୍ରେ ଆମେଟା ମିସିଂ ଅଛି, ଯା ନେଇ ଆସ ସ୍ପୁନ୍ଟା। ସ୍ୱସ୍ତିକ ଏବେ ଯାଇ ସ୍ପୁନ୍ ଆଣିବାକୁ ଯିବ ଆଉ ସ୍ପୁନ୍ ନେଇକି ଆସିବ ଦୌଡ଼ିକି ଯାଇକି। ଆଉ ଆମେ ଏବେ ଦହିବରାକୁ ଖୋଲିବା। ଦହି ପାଣିଟା ପିଇବା। ସ୍ୱସ୍ତିକ ଆଜି ଆଉ ଛଟାପଟା କରୁନି, କାହିଁକି ନା ଆଜି ସ୍ୱସ୍ତିକ। ଦହି ପାଣିଟା ଆମେ ପିଇବା, ଦହି ପାଣିଟା ରଖିଦେବା ଅଲଗା। ସ୍ୱସ୍ତିକ କଲାବେଳେ ମିଞ୍ଜା ଟେକ୍ନିକ୍ ପକେଇକି ରଖିଦେବା ଏଠି ଦହିବରାଟା। ଆଉ ଏଠି ଆମେ ଦହିବରାକୁ ପୁରା ସୁନ୍ଦର ଭାବରେ ଛାଡ଼ିଦେବା। ତାପରେ ଆମେ ଆଳୁ ଦମଟାକୁ ଆସ୍ତେଇକିନି ହାଲକେଇକିରି ଖୋଲିଦେବା।
ଢାଳି
ତା ଉପରେ ଆଳୁ ଦମ ଟିକେ ଆମେ ଛାଡ଼ିଦେବା। ତାପରେ ଆମେ କ'ଣ ଛାଡ଼ିବା ନା ଆମର ସେଉ, ପିଆଜ ଆଦେହରେ ପକେଇନି, ଚଳିବ, ଠିକ୍ ଅଛି, ଛାଡ଼। ଏବେ ଆମେ ଖାଇବା ଷ୍ଟାର୍ଟ କରିବା। ସ୍ୱସ୍ତିକ, ଚାଲ ଖାଇବା। ଏଠି ଆଳୁ ସିଝା ହେଉଛି, ଦେଖିପାରୁଥିବେ, ଆଳୁ ସିଝାଟା ବସେଇଦେବି। ଆଉ ଏଠି ମାଛ ଭଜା ହେଉଛି। ଆଜି ମଦର୍ସ ଡେ ସ୍ପେଶିଆଲି ପଖାଳ ମାଛ। ଖରା ଯେଉଁଭଳିଆ ହେଉଛି, ଭାତ ଆମର ହେଇଯାଇଛି ତ ପଖାଳ ଖାଇବା ଖିଆପିଆ ସରିଲାଣି, ତ ସେଇ ପ୍ଲେଟ୍ଟା ଗୋଡ଼େଇ ଦେଇଛି। ତ ଏହା ହେଉଛି କଥା। ମାଛ ଭାଜିଦେବା ଚାଲନ୍ତୁ। ମାଛ ଭାଜିକି ପଖାଳ, ମାଛ ଭଜା, କଞ୍ଚା ଲଙ୍କା ରସୁଣ ଛେଚା, ଆଉ ତା ସହିତ ଆଉ ଦୁଇ ଭାଟରେ ମାଛ ଭଜା ସରିଯିବ। ସ୍ୱସ୍ତିକ ପାଇଁ ହେଇଛି ଆମର ଚିକେନ୍ କରି। ସ୍ୱସ୍ତିକ ତାକୁ ଖାଇବ ଚିକେନ୍ କରି। ସ୍ୱସ୍ତିକର ହେଉଛି ଚିକେନ୍ ବହୁତ ପ୍ରିୟ, ତା ପାଇଁ ସେଥିପାଇଁ ଚିକେନ୍ ଆସିଛି। ଆଳୁ ଭଜା ଚାଲିଛି, ଚିକେନଟା ଟିକେ ଗୋଳେଇ ଦେବା। ସ୍ୱସ୍ତିକ ପାଇଁ ଆସିଛି କଲିଜା, ପୁଣି ଚିକେନ କଲିଜା। ଚାଲ, ଚିକେନ କଷା ହେଉଛି ବର୍ତ୍ତମାନ।
ଜଗ୍ରେ ଆମର ପାଣି ହେଇଯାଇଛି। ସ୍ୱସ୍ତିକ ତାର ମନ ମନ ସେଠି ପ୍ରାକ୍ଟିସ୍ କରୁଛି। ସ୍ୱସ୍ତିକ, କ'ଣ ଘୋଷୁଛୁ ବାବା? କାର୍ବୋହାଇଡ୍ରେଟ୍ ହେଇଯାଇଛି, କୁହ।
Carbohydrate provide energy. They work like to fuel for the body. Foods like bread, chapati, rice, potato, and honey are some sources of carbohydrate.
Protein?
Protein are bodybuilding nutrients. They help to our bones and muscles and repair tissues. Foods like fish, cheese, meat, beans, lentils, and yogurt and milk are some sources of protein.
ସ୍ୱସ୍ତିକ ଘୋଷୁଛି ଏଠି, ଆଉ ଫ୍ୟାଟ୍ ଘୋଷିବ ଆଉ ଟିକେ ପରେ। ଆମେ ଫ୍ୟାଟ୍ଟା ତାଠୁ ନେବା। ଚାଲନ୍ତୁ ରୋଷେଇ ଦେଖିବା।
ଚିକେନ୍ କଷାଟି କେମିତି ଲାଗୁଛି, ନିଶ୍ଚୟ କମେଣ୍ଟରେ ଜଣାଇବେ।
ହଉଛି।
ବହୁତ ହି ସ୍ୱାଦିଷ୍ଟ ହେଇଥିଲା ଆଉ ବହୁତ ଭଲ ଦେଖାଯାଉଛି ବି। ଆଉ କେମିତି ଦେଖାଯାଉଛି ଆପଣମାନଙ୍କୁ ଚିକେନଟି, କେମିତି ହେଇଛି ବୋଲି ଭାବୁଛନ୍ତି, ନିଶ୍ଚୟ ଲାଇକ୍ କମେଣ୍ଟ କରିବେ। ଆଉ ଫେଭରାଇଟ୍ ଚିକେନ୍ କଷା ଆଉ ତରକାରୀ।
ଭେରି ଗୁଡ୍, ପାଠ ପଢ଼ିଲେ ଭଲ।
ଆଉ ଟିକେ ଚିକେନ୍ ଖାଇବାକୁ ବେଶୀ ଭଲ ପାଏ, କାରଣ ଫିସ୍ରେ ତା'ର ମାଛରେ କଣ୍ଟା ଥାଏ ନା, ସେ ଚୁଙ୍ଗୁଡ଼ି ମାଛଟା ଟିକେ ଟିକେ ଖାଏ, କିନ୍ତୁ ମାଛ ଖାଇବା ପାଇଁ ଏତେ ପସନ୍ଦ କରେନି। ସେ ମଟନ୍ ବି ଖାଏନି, ତାକୁ ଭଲ ଲାଗେନି। ତେଣୁ ତା ପାଇଁ ଚିକେନ୍ ସେ ଟିକେ ଖାଏ, ଭଲ ପାଏ ଖାଇବା ପାଇଁ, ପସନ୍ଦ କରେ। ଆଉ ମାଛକୁ ସେ ଏତେ ଜମା ମାଛ ଜମା ଖାଇବନି। ପେଟି ପିସ୍ ଗୋଟେ କି କ'ଣ ଖାଇବ, ନହେଲେ ଆଉ ଏତେ ଖାଇବାକୁ ପସନ୍ଦ କରେନି ମାଛ। ଆଉ ଏମିତି ହେଉଛି କଥା। ଚାଲନ୍ତୁ ଫାଇନାଲ୍ ଲୁକ୍ଟା ଦେଖିବା, ଚିକେନ୍ କରିର କେମିତି ହେଇଛି ଲୁକ୍ଟା। ଆଉ ସ୍ୱସ୍ତିକ ବହୁତ ଏକ୍ସାଇଟେଡ଼୍ ହେଇକି ମୋ ପାଖରେ ଠିଆ ହେଇଛି। ଦେଖନ୍ତୁ କେତେ ଡିଲିସିୟସ୍ ହେଇଛି ପୁରା, ଆଉ ବହୁତ ହି ବଢ଼ିଆ ଲାଗୁଥିଲା ତରକାରୀ। ସ୍ୱସ୍ତିକ, ତୋତେ କେମିତି ତରକାରୀ ଲାଗୁଥିଲା ବାବା?
ଭଲ ଲାଗିଲା ବହୁତ ଆଉ ବହୁତ ଟେଷ୍ଟି ଲାଗୁଛି।
କଲର୍ ବି ବହୁତ ବଢ଼ିଆ ହେଇଥିଲା।